ହ୍ୟାଲୋ ଗାଇସ୍, ଏବେ ପଢ଼ିବା one of the most desirable topic that everyone was looking for, tense in just 5 minutes. Tense କେବଳ 5 ମିନିଟ୍ରେ ସର୍ଟରେ କହିବି, ବୁଝନ୍ତୁ, ଲେଟ୍ କରିବାନି। ଯେଉଁ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ କେଉଁଠି ବସିବ, ଆଗେ ଚାଲନ୍ତୁ ବୁଝିବୁ ପ୍ରେଜେଣ୍ଟ ଟେନ୍ସ ବିଷୟରେ। ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାର ଜାଣିଛେ, ଗୋଟେ present simple, present progressive, present perfect, present perfect progressive। ଚାରିଟା ଭିତରୁ ପ୍ରେଜେଣ୍ଟରେ ଯଦି କାମଟା ଚାଲୁଛି ତେବେ ସେଠି ଦୁଇଟା ଟେନ୍ସ ବସିବ, present progressive, present perfect progressive। ଯଦି ପ୍ରେଜେଣ୍ଟରେ କାମଟା ଚାଲୁଛି, ଯେକୌଣସି କାମ ଚାଲିଛି, ତେବେ present progressive, present perfect progressive। ମୁଁ କହିବି ଫ୍ୟାନ୍ଟି ଘୁରୁଛି, ଫ୍ୟାନ୍ଟି 2 ଘଣ୍ଟା ହେଲାଣି ଘୁରୁଛି। ତେଣୁ ଡିଫରେନ୍ସ କ'ଣ ଦେଖନ୍ତୁ, ଯଦି କହିବା ମୁହୂର୍ତ୍ତରେ କାମଟା ଜଷ୍ଟ ଚାଲିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଆଉ ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ରେ ବି କାମଟା ଚାଲୁଛି, କିନ୍ତୁ କେତେବେଳେ କାମଟା ଆରମ୍ଭ ହେଲା ତାର ସିନ୍ସ ବା ଫର୍ ବା ଠାରୁ ଯେଉଁ ଲଗେଇକି ଗୋଟେ ସମୟ ଥିବ। ଫ୍ୟାନ୍ଟି ଘୁରୁଛି, ଫ୍ୟାନ୍ଟି ଅଧଘଣ୍ଟା ଠାରୁ ଘୁରୁଛି, ଡିଫରେନ୍ସ ସମାନ। ଏଠି ବି କାମଟା ଚାଲିଛି, ଏଠି ବି କାମଟା ଚାଲିଛି, ଏଠି ଫ୍ୟାନ୍ ଘୁରୁଛି, ଏଠି ଫ୍ୟାନ୍ ଘୁରୁଛି। ଡିଫରେନ୍ସ କ'ଣ ନା ଏଠି ଖାଲି ଫ୍ୟାନ୍ ଘୁରୁଛି, ସମୟ ନାହିଁ, ଏଠି ଫ୍ୟାନ୍ଟି 4 ଘଣ୍ଟା ବା 2 ଘଣ୍ଟା ଠାରୁ ଘୁରୁଛି। Complete. Next present simple. Present simple କେଉଁଠି ବସିବ ନା ନୀତିଦିନିଆ କଥା, ଯେଉଁ ଫ୍ୟୁଚର୍ର ଯାହା ବି ନୀତିଦିନିଆ କଥା ହଉ, ଯେଉଁ ଡେଲି ଆମ ଯେଉଁ ଆକ୍ଟିଭିଟି କରୁ, ଆଉ ଗୋଟେ ସେକେଣ୍ଡ ହେଉଛି ଯେଉଁ ଫ୍ୟାକ୍ଟ ମାନେ ବାସ୍ତବିକ କଥା, ଗୋଟେ ନୀତିଦିନିଆ କଥା ଆଉ ଗୋଟେ ବାସ୍ତବିକ କଥା। ସୂର୍ଯ୍ୟଟି ପୂର୍ବ ଦିଗରୁ ଉଦୟ ହେଉଛି ବା ପଶ୍ଚିମ ଦିଗରୁ ଅସ୍ତ ହେଉଛି, ବା ଲୁଣଟିକୁ ପାଣିରେ ପକାଇଲେ ତାହା ମିଳେଇଯିବ, ବା ତେଲଟିକୁ ପାଣିରେ ପକାଇଲେ ଭାସିବ, ଏସବୁ ବାସ୍ତବିକ କଥା। ଆଉ ଡେଲି ମାନେ ମୁଁ ସାଇକେଲ ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା କରେ, ମୁଁ ସାଇକେଲ ଚଲାଏ, ମୁଁ ପ୍ରତିଦିନ ସ୍କୁଲ ଯାଏ, ବାସ୍ ଏଇଟା ସବୁ ପ୍ରେଜେଣ୍ଟ ସିମ୍ପଲ୍। କମ୍ପ୍ଲିଟ୍। ଲାଷ୍ଟ ହେଉଛି ପ୍ରେଜେଣ୍ଟ ପାରଫେକ୍ଟ। ପାରଫେକ୍ଟ ମାନେ କ'ଣ ନା କାମଟା ପାରଫେକ୍ଟ ହେଇଛି, ଡନ୍ ହେଇଛି, କମ୍ପ୍ଲିଟ୍ ହେଇଛି। ତ ପ୍ରେଜେଣ୍ଟର ଯଦି କାମଟା କମ୍ପ୍ଲିଟ୍ ହେଇଛି, ପ୍ରେଜେଣ୍ଟର କାମଟା ସରିଯାଇଛି ଏବଂ ତାର କୌଣସି ଟାଇମ୍ ନାହିଁ, ଏବଂ ଯେଉଁ କାମଟା ସରିଲା ତାର ରେଜଲ୍ଟଟି ଜଣାପଡ଼ୁଛି। ଏକ୍ଜାମ୍ପଲ୍ ଦେବି, ପିଲାଟି ମୋ ଖେଳନାଟାକୁ ଭାଙ୍ଗି ଦେଇଛି, ପିଲାଟି ମୋ ଖେଳନାକୁ ଭାଙ୍ଗି ଦେଇଛି, ବିଲେଇଟି କ୍ଷୀର ପିଇ ଦେଇଛି। ତାହେଲେ କାମଟା ସବୁ ସରିଯାଇଛି ପ୍ରେଜେଣ୍ଟରେ, ତା ଟାଇମ୍ ଅଛି କି? ଟାଇମ୍ ନାହିଁ, ଏବଂ ତାର ରେଜଲ୍ଟ ଜଣାପଡ଼ୁଛି ଯେ ହଁ ବିଲେଇଟା ସେ ପଟ୍ରେ କ୍ଷୀର ଥିଲା, ଯେ ମିଲ୍କ ଥିଲା, ତ ସେଥିରେ ନାହିଁ, ବିଲେଇଟା କ୍ଷୀର ପିଇ ଦେଇଛି, ବା ମୋ ସାଙ୍ଗଟା ମୋ ସେ ଖେଳନାଟାକୁ ଭାଙ୍ଗି ଦେଇଛି। ତେଣୁ ବର୍ତ୍ତମାନ ଜଣାପଡ଼ୁଛି ସେ ଭାଙ୍ଗିକି ପଡ଼ିଛି, ତ ତା ରେଜଲ୍ଟ ଜଣାପଡ଼ୁଛି ପ୍ରେଜେଣ୍ଟର କାମଟା ସରିଛି, କମ୍ପ୍ଲିଟ୍। ପାଷ୍ଟରେ ଚାଲନ୍ତୁ, ପାଷ୍ଟରେ ବି ଚାରିଟା ଅଛି। ଯଦି ପାଷ୍ଟରେ କାମଟା ଯେତେବେଳେ କମ୍ପ୍ଲିଟ୍ ହେଇଛି, ଅତୀତରେ ଯଦି କାମଟା ସରିଯାଇଛି, ସେଠି ଦୁଇଟା ଟେନ୍ସ ଆସିବ, ଗୋଟେ ପାଷ୍ଟ ସିମ୍ପଲ୍ ଆସିବ ଆଉ ଗୋଟେ ପାଷ୍ଟ ପାରଫେକ୍ଟ ଆସିବ, ମାନେ କାମଟା କମ୍ପ୍ଲିଟ୍ ହେଇଛି। ଯଦି ପାଷ୍ଟରେ ଗୋଟେ କାମ କମ୍ପ୍ଲିଟ୍ ହେଇଛି ପାଷ୍ଟ ସିମ୍ପଲ୍, ଯଦି ପାଷ୍ଟରେ ଦୁଇଟା କାମ କମ୍ପ୍ଲିଟ୍ ହେଇଛି ତେବେ ପାଷ୍ଟ ପାରଫେକ୍ଟ। ଏକ୍ଜାମ୍ପଲ୍ ଦେବି, ମୁଁ କାଲି ମାର୍କେଟ ଯାଇଥିଲି, କାମଟା କମ୍ପ୍ଲିଟ୍ ହେଇଛି, ଗୋଟେ କାମ କମ୍ପ୍ଲିଟ୍, ସେଟା ପାଷ୍ଟ ସିମ୍ପଲ୍। ଏଠି ଦେବି ଯେ ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟା ପଳେଇଥିଲା, ତେଣୁ ଷ୍ଟେସନରେ ପହଞ୍ଚିଲି ମୁଁ, କାମ କମ୍ପ୍ଲିଟ୍, ଟ୍ରେନ୍ଟା ବି ପଳେଇଥିଲା, କାମ କମ୍ପ୍ଲିଟ୍। ତ ଦୁଇଟା କାମ ଭିତରୁ ଯେଉଁଟା ଫାଷ୍ଟ ହେଇଥିବ ସେଟା ପାଷ୍ଟ ପାରଫେକ୍ଟ, ଯେଟା ସେକେଣ୍ଡ ହେଇଥିବ ସେଟା ପାଷ୍ଟ ସିମ୍ପଲ୍। ତ ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ଟି ପଳେଇଥିଲା, ତାହେଲେ ଆଗେ ଟ୍ରେନ୍ଟା ପଳେଇଛି ପାଷ୍ଟ ପାରଫେକ୍ଟ, ଷ୍ଟେସନରେ ପହଞ୍ଚିବାଟା ପାଷ୍ଟ ସିମ୍ପଲ୍ରେ କରିବେ। ତାପରେ ଯଦି ପାଷ୍ଟରେ କାମଟା ଚାଲିଛି ସେଠି ଦୁଇଟା ଟେନ୍ସ ହେବ। ଯଦି ପାଷ୍ଟରେ କାମଟା ଚାଲିଛି ଗୋଟେ ପାଷ୍ଟ ପ୍ରୋଗ୍ରେସିଭ୍ ହେବ, ପାଷ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଯଦି ପାଷ୍ଟରେ କାମ କମ୍ପ୍ଲିଟ୍ ହେଇଛି ପାଷ୍ଟ ସିମ୍ପଲ୍ ଆଉ ପାଷ୍ଟ ପାରଫେକ୍ଟ, ଯଦି ପାଷ୍ଟରେ କାମଟା ଚାଲିଛି ତେବେ past progressive, past perfect progressive। ଯଦି ଏକ୍ଜାମ୍ପଲ୍ ଦେବି, ଏବଂ ଡିଫରେନ୍ସ କ'ଣ ଯେ ଏଠି ବି ସେଇଭଳିଆ ଗୋଟେ ସିନ୍ସ ବା ଫର୍ ଥାଇକି ଗୋଟେ କାମଟା ଚାଲିଥିବ। ମୁଁ ଏକ୍ଜାମ୍ପଲ୍ ଦେବି, ମୁଁ କାଲି ମାର୍କେଟ ଯାଇଥିଲି, ତ ସରି ମୁଁ ଆଉ ଗୋଟେ ଜିନିଷ ଛାଡ଼ିଦେଲି, ଏବଂ ଅନଫିନିଶ୍ ମାନେ ପାଷ୍ଟରେ କାମଟା ଚାଲୁଛି, ପାଷ୍ଟରେ କାମଟା ଚାଲୁଥିଲା କିନ୍ତୁ ସରିନାହିଁ। କାଲି ମୁଁ କ୍ରିକେଟ୍ ଖେଳୁଥିଲି ମୋ ସାଙ୍ଗମାନଙ୍କ ସହିତ, କାଲି ମୁଁ କ୍ରିକେଟ୍ ଖେଳୁଥିଲି, କାଲି ମୁଁ ଟିଭିରେ ଫିଲ୍ମ ଦେଖୁଥିଲି। ତ ପାଷ୍ଟରେ ସବୁ କାମ ଗୁଡ଼ା ଚାଲୁଥିଲା, ଟିଭି ଦେଖୁଥିଲି, କ୍ରିକେଟ୍ ଖେଳୁଥିଲି, କାଲି ମୁଁ କୁକିଂ କରୁଥିଲି, କିନ୍ତୁ କେତେବେଳେ ସବୁ ସରିଲା, ମୋ ଟିଭି ଦେଖା କେତେବେଳେ ସରିଲା, ମୋ କୁକିଂ କେତେବେଳେ ସରିଲା, ଏଗୁଡ଼ା ସବୁ କିଛି ଦିଆହେଇଛି? ଦିଆହେଇନି, କେବଳ ପାଷ୍ଟରେ କାମଟା ଚାଲୁଛି, ସେଇଟା past progressive. Past perfect progressive କ'ଣ ଯେ କାଲି ମା ସନ୍ଧ୍ୟା ପାଖରୁ ଲୁଗା ସଫା କରୁଥିଲେ, ତେଣୁ ଏଠି ବି କାମଟା ଚାଲୁଥିଲା, କିନ୍ତୁ ଏଠି ଗୋଟେ ସମୟ ବସିଛି, ସିନ୍ସ ବା ଫର୍ ବା ଠାରୁ ସନ୍ଧ୍ୟା ପାଖରୁ ଲୁଗା ସଫା କରୁଥିଲେ, ଏଠି ବି କାମଟା ଚାଲୁଥିଲା, କିନ୍ତୁ ଗୋଟେ ଟାଇମ୍ ଦେଇଥିବ ଯେ ଏଇ ଟାଇମ୍ରୁ ଆରମ୍ଭ ହୋଇକି ଏଇ ଟାଇମ୍ରେ ଚାଲୁଥିଲା। କ୍ଲିଅର୍? ଏତିକି ହେଉଛି short in just 5 minutes. Thank you and don't forget to watch the full content and share and comment and subscribe. Thank you.